ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସୋ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ରିଡ଼ିଂ ନେଇକିରି ଆସିଛି କି ଆଜିର ଟପିକ୍ ଇଏ ଅଛି ନା କି ଆପଣଙ୍କୁ ତାଙ୍କୁ ମେସେଜ୍ କରିବା କଥା ନା ନ କଥା। ଓକେ, ଫର୍ ଏକ୍ଜାମ୍ପଲ୍, ସିଏ ଆପଣଙ୍କୁ ମେସେଜ୍ କରିବେ ନ କରିବେ, ଆପଣ ତାଙ୍କୁ ମେସେଜ୍ କରିବ ନା ନ କରିବ, ତ ତାର ଆଜି ଆମେ ଗାଇଡ଼େନ୍ସ ନେବା। ଓକେ, ତ ଫର୍ଷ୍ଟ କାର୍ଡ଼ ଆମର ଆସିଯାଇଛି। ଚାଲ ଦେଖି ନେବା କି ସିଏ ଆପଣଙ୍କୁ ମେସେଜ୍ କରିବା ଚାହୁଁଛନ୍ତି ନ ଚାହୁଁଛନ୍ତି। ତ ଏଇ ଜେନେରାଲ୍ ରିଡ଼ିଂ ହେଉଛି, ତ ରେଜୋନେଟ୍ କରି ବି ପାରେ, ନ ବି କରିପାରେ। ଆଉ ମୋଷ୍ଟ ଅଫ୍ ଟାଇମ୍ ତ ଆପଣ ଜାଣିଛନ୍ତି, ରେଜୋନେଟ୍ କରେ ହିଁ। ତ ଇଏ ସେଇମାନଙ୍କ ପାଇଁ ଅଛି ଯିଏ ଆପଣ ପାର୍ଟନରଠୁ କଥା ହେବା ଚାହୁଁଛନ୍ତି। ଓକେ, ତ ଏଇନା ଆପଣ ଆପଣଙ୍କ ପାର୍ଟନରଙ୍କ ଇମାଜିନ୍ କର, ତାଙ୍କ ସ୍ମାଇଲ୍କୁ ଫିଲ୍ କର। ଦେଖ, ବହୁତ ଲମ୍ବା ଟାଇମ୍ରୁ ଆପଣ ଦୁଇ ଜଣର କଥା ବନ୍ଦ ଅଛି, ସେଥିପାଇଁ ଆପଣଙ୍କର ଯେଉଁ ପେସେନ୍ସ ଲେଭେଲ୍ ଅଛି, ସେଇଟା ବହୁତ ଡାଉନ୍ ହେଇଯାଇଛି। ମାନେ ଆପଣ ଥକି ଯାଇଛ ଏସବୁ ଦେଖି ଦେଖିକିରି, ଶୁଣି ଶୁଣିକି କି ପର୍ସନ୍ ମେସେଜ୍ ହିଁ କରୁନି ଜମା। ଆପଣଙ୍କୁ କିଛି ପ୍ରଶ୍ନର ଜବାବ ଦରକାର ଅଛି। ଆପଣଙ୍କୁ ଏମିତି ଲାଗେ କି ଆପଣଙ୍କର କିଛି ବି ଲାଭ, ଫର୍ ଏକ୍ଜାମ୍ପଲ୍, ଆଉଟକମ୍ ଆସୁନି ଆପଣଙ୍କ ପର୍ସନ୍ ଥ୍ରୁରେ, ସେ କିଛି ଆକ୍ସନ୍ ନେଇନାହାନ୍ତି। ତ ଆପଣଙ୍କୁ ଏମିତି ଲାଗୁଛି କେବେ ରିୟୁନିୟନ୍ ହେବ ଆପଣ ଦୁଇ ଜଣର, ତ ତାକୁ ହିଁ ଆପଣ ଭାବୁଛନ୍ତି। ଲେକିନ୍ ମୋତେ ଏମିତି ଲାଗୁଛି କି ଆପଣଙ୍କ ପାର୍ଟନରକୁ ନା ଟିକେ ଆଉ ସମୟର ଦରକାର ଅଛି, ତେବେ ହିଁ ସେ କିଛି କରିପାରିବେ ଆଉ ଆକ୍ସନ୍ ନେଇପାରିବେ। ଦେଖ, ଏମିତି ବି ହୋଇପାରେ କି ବହୁତ ଟାଇମ୍ ହେଲା ହିଁ କି ଆପଣ ଦୁଇ ଜଣ ରିଲେସନସିପ୍ରେ ଥିଲ, ତ ଆପଣଙ୍କ ସାଙ୍ଗ ପିଲାମାନଙ୍କୁ ବି ଜଣାଥିଲା। ତ ଯେବେ ବି ଆପଣଙ୍କ ରିଲେସନସିପ୍ ଛୁଟିଗଲା, ତ ସିଏ ଆପଣଙ୍କୁ ପଚାରୁଛନ୍ତି କି ଲାଇକ୍ ଆପଣଙ୍କ ଯେଉଁ ପାର୍ଟନର୍ ଥିଲା, ସେ କ'ଣ କରୁଛନ୍ତି, କେମିତି ଅଛନ୍ତି। ହୋଇପାରେ କି ଆପଣ ଡିସ୍କସ୍ କରିଥିବେ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ସାଙ୍ଗରେ, ନହେଲେ ଫ୍ୟାମିଲି ସାଙ୍ଗରେ ତ ନୁହେଁ, ଲେକିନ୍ କିଏ ତ ଦେଖିଛନ୍ତି ଆପଣ ଦୁଇ ଜଣଙ୍କୁ ସାଥିରେ। ତ ସିଏ ଏମିତି ଲାଇକ୍ ପଚାରୁଛନ୍ତି କି, ତ ତାଙ୍କ ସାଙ୍ଗ ପିଲାମାନେ ଏମିତି ପଚାରୁଛନ୍ତି କି ଆରେ, ସିଏ କେଉଁଠି ଅଛି, ତାଙ୍କ ସାଙ୍ଗରେ କଥା ହେଉଛ ନା ହେଉନ, ଆଉ କ'ଣ ଚାଲିଛି ଏଇନା ଲାଇଫ୍ରେ? ତ ଏଇସବୁ ତାଙ୍କୁ ପଚରାଯାଉଛି, କାହିଁକି ନା କଥା କଥାରେ ଖାଲି ଆପଣଙ୍କ ନାଁ ବାହାରି ଆସେ ଆଉ ତେବେ ନା ସିଏ ବହୁତ ପରେଶାନ ହେଇଯାଆନ୍ତି ଆଉ କ'ଣ କହିବା ସେମିତି ବାଟ ପାଉନାହାନ୍ତି। ତ ଯେବେ ସମସ୍ତେ କହୁଥିଲେ ନା, କହୁଛନ୍ତି, ତ ସିଏ ନା ଆପଣଙ୍କୁ ବହୁତ ମିସ୍ କରୁଛନ୍ତି। ଦେନ୍ ଆଉ ଆପଣଙ୍କ ପାର୍ଟନର୍ ଭାବୁଛନ୍ତି କି ଆପଣ ବହୁତ ଇମୋସନାଲ୍ ଅଛ। ତ ଆପଣଙ୍କର ଏମିତି ପର୍ସନାଲିଟି ଅଛି କି ପିକ୍ଚର୍ ଦେଖିକି ତା ସେଇଥିରେ ଇନ୍ସପାୟାର ହେଇଯାଅ। ଆଉ ତ ଆପଣଙ୍କ ଏମିତି ଅଛି କି ଥର୍ଡ଼ ପାର୍ଟିକୁ ଛାଡ଼ିଦିଅ। ଓକେ, ଫର୍ ଏକ୍ଜାମ୍ପଲ୍, କିଛି ବି ହୋଇପାରେ କି କାମ ହଉ, ଫ୍ୟାମିଲି ହଉ ୟା ଅଲଗା ଲୋକ ହଉ, ତ ତାଙ୍କୁ ଛାଡ଼ିଦିଅ, ମୋ ସାଙ୍ଗରେ ରୁହ। ତ ଲେକିନ୍ ଆପଣଙ୍କ ପର୍ସନ୍ ଚାହୁଁଛନ୍ତି କି ତିନି ଜିନିଷକୁ ନା ବାଲାନ୍ସ କରିକି ନେଇକି ଯିବାକୁ, ଆପଣଙ୍କୁ ବି, ଥର୍ଡ଼ ପାର୍ଟିକୁ ବି ଆଉ ନିଜ ବି। ତ ଆଙ୍କୁ ଏମିତି ଲାଗେ କି ଆପଣ ନା ବହୁତ ଫିଲ୍ମି ଅଛ, ଇମୋସନ୍ରୁ ଚାଲୁଛ। ତ ସିଏ ଏଇନା ଚାହୁଁଛନ୍ତି କି ଆପଣ ପ୍ରାକ୍ଟିକାଲ୍ ହେଇଯାଅ ଲାଇଫ୍ରେ, ଯାହା ସତ ଅଛି ତାଙ୍କୁ ଆକ୍ସେପ୍ଟ କର। ଦୁନିଆ ଇଏ କ'ଣ କୁହନ୍ତି ନା କି ସ୍ୱପ୍ନର ଦୁନିଆରେ ରୁହନି। ତ ମୋତେ ଏମିତି ଲାଗୁଛି କି ଆପଣ ବି ବହୁତ ଡିମାଣ୍ଡ କରୁଛ ତାକୁ କି ଆପଣ ମୋର ତାରିଫ କରୁନ, ଆପଣ ମୋ ସାଙ୍ଗେ କଥା ହେଉନ, କ'ଣ ଚାଲିଛି? ତ ଆଙ୍କୁ ଏମିତି ଲାଗୁଛି ସିଏ ଆପଣଙ୍କୁ ତାଙ୍କ ପ୍ରେମର ପ୍ରମାଣ ଦେଇ ଦେଇକି ଥକି ଯାଉଛନ୍ତି ଆଉ ଆପଣ ଜମା ଜାଣିପାରୁନାହାନ୍ତି, ନହେଲେ ଆପଣ ବୁଝିପାରୁନାହାନ୍ତି। ତ ତାଙ୍କର ଏମିତି ଥଟ୍ ଅଛି କି ସେ କିଛି କେତେ ବି କିଛି କରିଦିଏ, ଲେକିନ୍ ଆପଣ ତାଙ୍କ ଉପରେ ବିଲିଭ୍ କରୁନ ଜମା ବି, ତ ତାଙ୍କ ଉପରେ ଟ୍ରଷ୍ଟ କରୁନ। ତ ଆପଣ ଦୁଇ ଜଣର ରିଲେସନସିପ୍ ହିଁ ଏକଦମ ଅଲଗା ଅଛି। ଲାଇକ୍ ଫର୍ ଏକ୍ଜାମ୍ପଲ୍, ଦୁଇଟା ହଜବେଣ୍ଡ ୱାଇଫ୍ର କପଲ୍ ଥାଏ ନା, ସେମିତି ପୁରା ରିଲେସନସିପ୍ ଥିଲା ଆପଣଙ୍କର ନ ବାହା ହେଇକି ବି। ମାନେ ଏତେ ଭଲ ପାଇବା ଥିଲା ନା, ସେ ଅଲଗା ଲୋକ ସାଙ୍ଗରେ ଜମା ବି ଏକ୍ସପିରିଏନ୍ସ କରିନଥିଲେ ଆଉ ସେ ଆପଣଙ୍କ ସାଙ୍ଗରେ ବହୁତ କମ୍ଫର୍ଟେବଲ୍ ଆଉ ସ୍ପେଶାଲ୍ ବି ଫିଲ୍ କରୁଥିଲେ। ଆଉ ସିଏ ଆପଣଙ୍କୁ ନା ସରି କହିବା ଚାହୁଁଛନ୍ତି, କାହିଁକି ସେ ଆପଣଙ୍କ ପାଇଁ ଜଷ୍ଟିସ୍ କରିପାରିଲେନି, କାହିଁକି ନା ଯେବେ ଆପଣଙ୍କୁ ତାଙ୍କ ଜରୁରତ ଥିଲା, ସିଏ ନଥିଲେ ଆପଣଙ୍କ ଲାଇଫ୍ରେ। ତ ଆପଣଙ୍କ ପାର୍ଟନର୍ ନା ଆପଣଙ୍କ ଦୁଃଖ ହଉ, ସୁଖ ହଉ, ତ ସିଏ ନା ଆପଣଙ୍କ ସାଥିରେ ରହିବା ଚାହୁଁଛନ୍ତି। ଲେକିନ୍ ଏଇନା ତ ଚାହିଁ ପାରିକିରି ବି କିଛି ହେଇପାରିଲାନି ନା, ସେଥିପାଇଁ ମନ ଦୁଃଖ କରୁଛନ୍ତି। ତ ଆଙ୍କୁ ଏମିତି ଲାଗୁଛି କି ସିଏ ହେଲ୍ପଲେସ୍ ଫିଲ୍ କରୁଛନ୍ତି। ତାଙ୍କୁ ଏମିତି ଲାଗୁଛି କି ସିଏ ଆପଣଙ୍କୁ ଖୋଇ ଯାଇ, ମତଲବ ଆପଣଙ୍କୁ ନା ହାରି ଯାଇଛନ୍ତି, ଓକେ, କେବେ ବି ଆଉ ପାଇପାରିବନି, ଲାଇକ୍ ଏମିତି କିଛି ଫିଲିଂ ଅଛି ତାଙ୍କର। ତାଙ୍କୁ ଏମିତି ଲାଗୁଛି କି ଆପଣ ଦୁଇ ଜଣ ରିଲେସନସିପ୍ରେ କିଛି ବି ଠିକ୍ ହେବନି, ଲେକିନ୍ ସିଏ ତ ଜାଣିନାହାନ୍ତି କି ଆପଣ ତାଙ୍କୁ କେତେ ଭଲ ପାଉଛ। ତ ଆପଣଙ୍କ ପର୍ସନ୍ କହୁଛନ୍ତି କି ଟିକେ ପେସେନ୍ସ ରଖ, ମୁଁ ନିଶ୍ଚିନ୍ତ ସବୁକିଛି ଠିକ୍ କରିଦେବି। ଆଉ ଆପଣଙ୍କ ପର୍ସନ୍ ଆପଣଙ୍କୁ କିସ୍ କରିବା ଚାହୁଁଛନ୍ତି।
ତ ଆପଣ ସାଙ୍ଗରେ ଇଣ୍ଟିମେସି ଚାହୁଁଛନ୍ତି, ଆପଣଙ୍କୁ କିସ୍ କରିବା ଚାହୁଁଛନ୍ତି। ସେ ଏମିତି ବି କହିବା ଚାହୁଁଛନ୍ତି କି ସିଏ ଲାଇକ୍ ବହୁତ କାନ୍ଦିଛନ୍ତି ଆପଣଙ୍କୁ ନେଇକିରି ତାଙ୍କ ଲାଇଫ୍ରେ, ଆଉ ରାତିରେ ବି ସିଏ ତାଙ୍କୁ ନିଦ ଆସୁନି ଜମା ବି ଏସବୁ ଭାବିକିରି କି ସେ ଆପଣଙ୍କୁ ହରେଇ ଦେଇଛନ୍ତି। ତ ଆପଣ ଦୁଇ ଜଣଙ୍କର କିଛି ତ ମେମୋରି ଅଛି, ତ ତାଙ୍କୁ ନା ନେଇକି ସିଏ ବହୁତ ହର୍ଟ ହେଇଛନ୍ତି କି ଏତେ ସବୁ ଥିଲା, ଲେକିନ୍ ମୁଁ ତା ସାଙ୍ଗରେ ଜମା ରହିପାରିଲିନି। ମାନେ ଏଇସବୁ ଭାବିକିରି ନା ତାଙ୍କୁ ହର୍ଟ ହେଉଛି। ସେ କହୁଛନ୍ତି କି ତୁମକୁ ଏମିତି ଲାଗୁଥିବ କି ମୋତେ ଫରକ ପଡ଼ୁନି, ଲେକିନ୍ ତାଙ୍କୁ ବହୁତ ଫରକ ପଡ଼ୁଛି। ଆଉ ଏମିତି ଲାଗୁଥିବ ଆପଣଙ୍କୁ କି ସିଏ ଆପଣଙ୍କୁ କେୟାର କରୁନାହାନ୍ତି, ରେସପେକ୍ଟ କରୁନାହାନ୍ତି, କିଛି ଆକ୍ସନ୍ ନେଉନାହାନ୍ତି, ଲେକିନ୍ ଏମିତି ଆପଣଙ୍କୁ ଫିଲ୍ ହେଉଛି କି ସିଏ ଆପଣଙ୍କୁ ଜମା ବି ଭଲ ପାଉନାହାନ୍ତି, ଲେକିନ୍ ୟାଙ୍କୁ ଫରକ ପଡ଼ୁଛି, ୟାଙ୍କୁ ଦୁଃଖ ହେଉଛି। ଆପଣଙ୍କ ଯେଉଁ ପାର୍ଟନର୍ ଅଛନ୍ତି ନା, ସିଏ ଆପଣଙ୍କୁ ବହୁତ ଟାଇଟଲି ହଗ୍ କରିବା ଚାହୁଁଛନ୍ତି, ଓକେ, ଆଉ ଆପଣଙ୍କୁ କିସ୍ କରିବା ଚାହୁଁଛନ୍ତି, ଆଉ ସିଏ କହୁଛନ୍ତି କି ଆପଣ ବହୁତ କ୍ୟୁଟ୍ ଅଛ। ତ ଏମିତି ସେ କହୁଛନ୍ତି ଆଗରୁ ଫର୍ ଏକ୍ଜାମ୍ପଲ୍ ଆପଣ ତାଙ୍କର କିଛି ନିକ୍ ନେମ୍ ରଖିଦେବେ। ନିକ୍ ନେମ୍ ମାନେ ଏମିତି ଲାଇକ୍ ବାବୁ, ମାଣ୍ଡୁ, ଧନ, ତ ଲାଇକ୍ ବେବି, ଏମିତି ସବୁ ଡାକୁଥିବ ନା, ତ ସେଇଟା ଆଗରୁ ତାଙ୍କୁ ଷ୍ଟାର୍ଟିଂରେ ତ ଇରିଟେଟିଂ ଲାଗୁଥିଲା, ତାପରେ ପରେ ତାଙ୍କୁ ବି ଭଲ ଲାଗିବା ଲାଗିଲା। ତ ମୋତେ କମେଣ୍ଟରେ କହିବ କି ସିଏ ଆପଣ କେଉଁ ନାଁରେ ତାଙ୍କୁ ଡାକୁଥିଲ, କେଉଁ ମତଲବ କ୍ୟୁଟ୍ ନାଁରେ ତାଙ୍କୁ ଡାକୁଥିଲା, ତାଙ୍କୁ ଏତେ ଭଲ ଲାଗୁଥିଲା। ତ ସିଏ ଏମିତି ବି କିଛି କହିବା ଚାହୁଁଛନ୍ତି କି ଯେବେ ବି ସିଏ ବିମାର ପଡ଼ନ୍ତି ନା, ତେବେ ଆପଣ ତାଙ୍କ ସାଇଡ଼୍ରେ ରୁହ ଆଉ ଆପଣ ତାଙ୍କ ଖ୍ୟାଲ ରଖୁଛ, ଆଉ ଆପଣ ନା ତାଙ୍କୁ ଖୁସ ରଖିବା ପାଇଁ ନା ବହୁତ କିଛି କରିପାରିବ, ଆଉ ସିଏ ଏଇ କଥା ଜାଣିଛନ୍ତି। ତ ତାଙ୍କର ଏମିତି କହିନା ଅଛି କି ଫର୍ ଏକ୍ଜାମ୍ପଲ୍ ଆପଣ ମଜାକ ମଜାକରେ ବି କିଛି କହିଦେଲେ ନା କି ଆରେ ତମେ ତ ମୋ ପାଇଁ ସେଇଟା ଆଣିନ, ସେଇଟା ବନେଇକିରି ଆଣୁନ, ତ ଆପଣ ନା ନେକ୍ସଟ ଡେ ସେଇସବୁ କରିଦେବ। ତ ମାନେ ଏତେ ଲାଇକ୍ ଲଭ୍ ଫିଲିଂ ଅଛି। ତ ତାଙ୍କୁ ଏସବୁ କଥା ଆଗରୁ ଇରିଟେଟିଂ ଲାଗୁଥିବ, ଲେକିନ୍ ଏଇନା ତାଙ୍କୁ ଏଇସବୁ ଭାବିକିରି ବହୁତ ଖୁସି ଲାଗୁଛି। ଲାଇକ୍ ସିଏ ନା ମନେ ପକାଉଛନ୍ତି କି ଆଗରୁ ତ ମୁଁ ଇରିଟେଟ୍ ହେଇଥିଲି, ଲେକିନ୍ ଏଇନା ତ ମୋତେ କେହି ପଚାରି ବି ନାହାନ୍ତି। ତ ସେଇସବୁ ସିଏ ନା ମିସ୍ କରୁଛନ୍ତି ତାଙ୍କ ଲାଇଫ୍ରେ, ଯାହା ଆପଣ ପୁରା କରୁଥିଲ। ମାନେ ଆପଣ ନା ଏମିତି ଅଛ ନା କି ତାଙ୍କ ସାମ୍ନାରେ ଫର୍ ଏକ୍ଜାମ୍ପଲ୍ କିଛି ବି ମନ କହିଲେ କିଛି ବି କହିବ, ମାନେ କିଛି ବି ପିନ୍ଧିବ, ତ ତାଙ୍କୁ ଆପଣ ସାଙ୍ଗରେ ନା ଲାଇକ୍ ବହୁତ ଫ୍ରି ଫିଲ୍ ହୁଏ କି ସିଏ ନା ତାଙ୍କୁ କିଛି ବି ଏମିତି ହୁଏ ନା କି ସିଏ ଆପଣଙ୍କର ହ୍ୟାପି ପ୍ଲେସ୍ ଅଛନ୍ତି କି ଆପଣ ତାଙ୍କ ହ୍ୟାପି ପ୍ଲେସ୍ ଅଛ କି ସିଏ ଆପଣଙ୍କ ସାଙ୍ଗରେ ବହୁତ କମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି, ଓକେ। ଯେଉଁଠି ବି ଯାଉଛନ୍ତି ଏମିତି ତାଙ୍କୁ ଲାଗୁନି କି ଆରେ ଇଏ ପର୍ସନ୍ ମୋ ସାଙ୍ଗରେ ମୁଁ କ'ଣ କହିବି ଏମିତି, ମାନେ ସିଏ ବହୁତ ଖୁସି ଫିଲ୍ କରୁଛନ୍ତି, ଯେମିତି ଆମେ ଘର ଲୋକ ସାଙ୍ଗରେ ଫିଲ୍ ହେଉନା, ସେମିତି ଫିଲ୍ କରୁଛନ୍ତି। ତ ୟାଙ୍କର ଏମିତି ଅଛି, ଆପଣ ବିନ୍ଦାସ ଯାହା ବି କରୁଛ, ଏକଦମ ବିନ୍ଦାସ କରୁଛ, ପାଗଲପନ ଦେଖାଉଛ ନିଜର କି ଲାଇକ୍ ଫ୍ରି ରହୁଛ ତାଙ୍କ ସାମ୍ନାରେ। ଆଉ ତାଙ୍କର ଆପଣଙ୍କର ଏଇ ଯେଉଁ ଚାଇଲ୍ଡିଶ ନେଚର୍ ଅଛି ନା, ପିଲାଙ୍କ ଭଳି ଯେଉଁ ନେଚର୍ ଅଛି, ତାଙ୍କୁ ସେଇଟା ବହୁତ ଭଲ ଲାଗେ ଲାଇଫ୍ରେ। ତ ଆପଣ ନା ସବୁବେଳେ ଲାଇକ୍ ଜାଣିବା ଚାହୁଁଛ କି ସିଏ ଆପଣଙ୍କୁ କଲ୍ କରୁଛନ୍ତି, ମେସେଜ୍ କରୁଛନ୍ତି, ଆଉ ଯେବେ ବି ଆପଣ ତାଙ୍କୁ ମେସେଜ୍ କର ନା ସାମ୍ନାରେ, ତାଙ୍କୁ ବହୁତ ଭଲ ଲାଗେ। ତ ସିଏ ଏମିତି କହିବା ଚାହୁଁଛନ୍ତି କି ଯେବେ ଆପଣ ଦୁଇ ଜଣ ସାଥିରେ ରୁହ ନା, ତାଙ୍କୁ ଜଣା ବି ପଡ଼େନି ଲାଇକ୍ କେବେ ଟାଇମ୍ କେବେ ଚାଲିଯାଏ, ମାନେ ଏତେ ଷ୍ଟ୍ରଙ୍ଗ ରିଲେସନସିପ୍ ଅଛି। ଦେଖ, ଯିଏ କନେକ୍ସନ୍ କେବେ କେବେ ଏମିତି ବି ହୁଏ ନା କି ଆପଣ କାହା ସାଙ୍ଗେ ରୁହ, ଲେକିନ୍ ତାଙ୍କ ସାଙ୍ଗରେ ନା ଖୁସି ଫିଲ୍ କରନି, କାହିଁକିନା ଆପଣ ଆପଣଙ୍କ ଲାଇଫ୍ରେ ନା ଗୋଟେ ଜିଦ୍ ନେଇଯାଅ କି ଏଇ ପର୍ସନ୍ ଆପଣ ପାଇଁ ଭଲ ଅଛି। ଭଲେ ଆମକୁ ଦେଖାଯିବ କି ଆରେ ଏଇ ପର୍ସନ୍ ଆପଣ ସାଙ୍ଗରେ ଏଇସବୁ କରୁଛି, ମାନେ ଯାହା ବି ଲାଇକ୍ ଟକ୍ସିକ୍ ବିହେଭିୟର୍ କରୁଥିବ, ଲେକିନ୍ ଆପଣ ନା କି କାହାର ବି ଶୁଣନି। ଆପଣଙ୍କର ଅଛି କି ନା ମୋତେ ଏଇ ପର୍ସନ୍ ଦରକାର ତ यही ପର୍ସନ୍ ଦରକାର। କାହିଁକିନା ଆପଣଙ୍କୁ ଷ୍ଟାର୍ଟିଂରେ ଏମିତି ଲାଗୁଥିଲା କି ଆରେ ୟାର, ଇଏ ପର୍ସନ୍ ତ ମୋ ଉପରେ ମରିଯିବ, ଏତେ ଏତେ ଭଲ ପାଉଥିଲେ, ଏତେ ସବୁ କହୁଥିଲା, ଆଉ ତା ହଠାତ୍ କ'ଣ ହେଲା ତାଙ୍କୁ ଲାଇକ୍ କି ସିଏ ଏଇନା କିଛି ବି ଜିନିଷ ଏମିତି ହୁଏ ନା ଲାଇଫ୍ରେ, କ'ଣ ଥାଏ ନା କି ଫର୍ ଏକ୍ଜାମ୍ପଲ୍ କିଛି ଜିନିଷ ହଉ ନା କି ପର୍ସନ୍ ହଉ, ଆପଣଙ୍କୁ କିଛି ବି ଫର୍ ଏକ୍ଜାମ୍ପଲ୍ କିଛି ଡ୍ରେସ୍ ଭଲ ଲାଗେ ନା କିଛି ବି, ଆପଣଙ୍କ ପାଖରେ ଯେତେବେଳେ ଜାଗା ସେ ନଥାଏ ନା, ଆପଣ ସବୁବେଳେ ଭାବ କି ମୋତେ ସେ ଦରକାର, ମୋତେ ସେ ଦରକାର, ତାକୁ ପାଇକି ରହିବି। ଆଉ ଯେମିତି ସେ ଜିନିଷ କିଣିନିଅ, କିଛି ଦିନ ପାଇଁ ତାକୁ ସମ୍ଭାଳିକି ରଖ, ତାପରେ ସେ କେଉଁଠି ପଡ଼ିଲା କେଉଁଠି ନାହିଁ। ସୋ କିଛି କିଛି ଲୋକ ରିଲେସନସିପ୍କୁ ବି ଏମିତି ହିଁ ନିଅନ୍ତି।
ତ ଆପଣ ସ୍ମାର୍ଟ ଏନଫ୍ ଅଛ ଏଇ ଜିନିଷକୁ ଲେଟ୍ ଗୋ କରିବା ପାଇଁ, ଯେବେ ସେଇ ଜିନିଷଟା ଆପଣଙ୍କୁ କ୍ଷତି କରୁଛି ଆପଣଙ୍କର, ଲାଇକ୍ ଯେଉଁ ରିଲେସନସିପ୍ରେ ଆପଣ ଖୁସି ନୁହଁ, ଅଲଗା ଲୋକ ବି ଆପଣ ସାଙ୍ଗରେ ଖୁସି ନାହାନ୍ତି, ଏମିତି ରିଲେସନସିପ୍ରେ ରହିକିରି ବି ଭଲ ନୁହେଁ, ଓକେ। ତ ଯିଏ ଆପଣ କିସ୍ମତରେ ଅଛି, ଯାହା ଭଗବାନ ଆପଣ ପାଇଁ କରିଛନ୍ତି, ସିଏ ତ ନିଶ୍ଚିନ୍ତ ଆପଣଙ୍କୁ ହିଁ ମିଳିକି ରହିବେ। ଆପଣ ତାଙ୍କୁ କେତେ ଦୂର ଯାଅ, କିଛି ବି କର, ଲାଷ୍ଟରେ ତାଙ୍କୁ ଆସିବା ଆପଣ ପାଖକୁ ହିଁ ଅଛି। ତ ମୋତେ ଏମିତି ଲାଗୁଛି କି ଫର୍ ଏକ୍ଜାମ୍ପଲ୍ ଆପଣମାନେ କିଛି ଲୋକ କି ଯେବେ ଆପଣ ତାଙ୍କୁ ମେସେଜ୍ କରିଥିବ, ହୋଇପାରେ କି ସେ ତେବେ ଷ୍ଟେଟ୍ ଅଫ୍ ମାଇଣ୍ଡରେ ନଥିବେ କି ତାଙ୍କୁ ମେସେଜ୍ କରିବା, ତେବେ ସିଏ ଷ୍ଟକ୍ ହେଇଥିବ। ଦେଖ, ମୋତେ ଏମିତି ଲାଗୁଛି କି ଆପଣଙ୍କ ପର୍ସନ୍କୁ ଆପଣଙ୍କ ପାଖରେ ଟ୍ରଷ୍ଟ ନଥିଲା, ତାଙ୍କୁ କିଛି ଗଲତଫହମି ବି ହେଇଥିବ। ଫର୍ ଏକ୍ଜାମ୍ପଲ୍, ଏ ଥାର୍ଡ଼ ପାର୍ଟି ଥ୍ରୁରେ ନହେଲେ ତାଙ୍କ ସାଙ୍ଗ ଥ୍ରୁରେ। ତ ଏଇନା ବି ବହୁତ କିଛି ଚେଞ୍ଜ ହେଇନି। ମୁଁ କହୁଥିଲି ନା କି ଟାଇମ୍ ତ ଲାଗିବ। ଏଇନା ତାଙ୍କ ମାଇଣ୍ଡ ସେଟ୍ ଚେଞ୍ଜ ହେବା ପାଇଁ ଟିକେ ତ ଟାଇମ୍ ଲାଗିବ, ଓକେ। କାହିଁକି ପର୍ସନ୍ ଆପଣଙ୍କୁ ନା ଟ୍ରଷ୍ଟ କରିନଥିଲେ। ହୋପ୍ ଆପଣ ରଖିପାରନ୍ତି ମନରେ, ଓକେ, ଲେକିନ୍ ଟିକେ ତ ପେସେନ୍ସ ରଖିବାକୁ ପଡ଼ିବ, ଓକେ। ତ ମେଜର୍ ଏଠି ଯେଉଁ ମୋତେ ନମ୍ବର ଦେଖାଯାଉଛି, ସେ 3 ମାସ 5 ମାସ ରଖିପାରନ୍ତି, ତାପରେ ହିଁ ତାଙ୍କୁ ରିଚ୍ ଆଉଟ୍ କରିବାକୁ ଚେଷ୍ଟା କର। ପ୍ଲସ୍ ମୁଁ ଯେବେ ଯେବେ କେବେ କେବେ କେମିତି ନା କି ଭିଡ଼ିଓ ତଳେ ବି କିଛି ନା କିଛି ସଙ୍ଗ୍ ଆଟାଚ୍ କରେ, ନହେଲେ ଭିଡ଼ିଓରେ କିଛି ନା କିଛି ଆଫର୍ମେସନ୍ ୟା ଫିର୍ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ସେୟାର କରେ, ତ ତାକୁ କରିବାର ଚେଷ୍ଟା କର, ତେବେ ବି ଆପଣଙ୍କ ରିଜଲ୍ଟ ମିଳିବାର ଚେଷ୍ଟା ବି ବଢ଼ିଯିବ। ମୁଁ ଚାହୁଁଛନ୍ତି କି ଆପଣଙ୍କୁ ବେଶୀ ବେଶୀ ହେଲ୍ପ ମିଳୁ, ଆପଣ ଶୀଘ୍ର ହିଁ ଆପଣ ପାର୍ଟନରଠୁ ମିଳ, ଆପଣ ପାର୍ଟନର ଆପଣଙ୍କୁ ଖୁସି ହେଇକିରି ମେସେଜ୍ କରନ୍ତୁ, ଆପଣ ବି ଖୁସି ହୁଅ, ଆପଣ ବି ମୋତେ ମେସେଜ୍ କର କି ଦି, ମୋତେ ମୋ ପାର୍ଟନର ମିଳିଗଲା କରିକିରି, ତା'ର ମେସେଜ୍ ଆସିଥିଲା, ସେ ଏମିତି ଏମିତି କହୁଥିଲା, ମୁଁ ଦେଖୁଥିଲି କି ମୋ ଲାଇକ୍ ମେସେଜ୍ ଏମିତି କିଏ ତ କରିଥିଲେ, ତ ମୋତେ ସିଏ ଦେଖିକିରି ବହୁତ ଭଲ ଲାଗିଲା। ସୋ କିଏ କିଏ ଏମିତି ବି ଅଛନ୍ତି ଲାଇକ୍ ୟୁଏସ୍ରେ କି ସିଏ ବହୁତ ଟେନସନ୍ ନେଉଛନ୍ତି କି ତାଙ୍କ ପାର୍ଟନର ଫେରିବେ, ଆସିବେ ନାହିଁ। ତ ଏତେ ଚିନ୍ତା ଜମା ବି କରନ୍ତୁନି, ଓକେ। ମୁଁ କେମିତି ନା like I am a tarot reader, ମୁଁ କିଛି ଜିନିଷ ମୁଁ ଆପଣଙ୍କୁ ଗାଇଡ଼୍ କରିପାରିବି। କ'ଣ ଆଗକୁ ଯାଇକିରି କ'ଣ ହେବ, ପୁରା ଆଗକୁ ଯାଇକିରି ଫ୍ୟୁଚର୍ ପୁରା ବତେଇ ପାରିବିନି। ସିଏ ତ ନିଶ୍ଚିନ୍ତ କୁଣ୍ଡଲି ଦେଖିକିରି ହିଁ ଜଣାପଡ଼ିବ। ଲାଇକ୍ ସବୁକିଛି ଏକ୍ଜାକ୍ଟ ରହିବା କଥା, ପରଫେକ୍ଟ ରହିବା କଥା, ତେବେ ହିଁ। ଆଉ ସେଇଟା ସେଥିରେ ଆମକୁ ପର୍ସନାଲ୍ ରିଡ଼ିଂ କରିବାକୁ ପଡ଼େ। ତ ଏତେ ସବୁ କିଛି ଥାଏ। ତ ଏଇନା ତ ମୋତେ ଟାଇମ୍ ହିଁ ମିଳୁନି କି ମୁଁ ରୋଜ ରୋଜ ବି ଆପଣ ପାଇଁ ରିଡ଼ିଂ ନେଇକିରି ଆସିପାରନ୍ତୁ, ନହେଲେ ମୁଁ ଅଲଗା ଅଲଗା ଟପିକ୍ ଉପରେ ଆପଣ ପାଇଁ ରିଡ଼ିଂ କରିଥାନ୍ତି। ପୁଣି ବି ଲାଇକ୍ ମୁଁ ମୋର ବିଜି ସେଡ୍ୟୁଲ୍ରୁ ଟିକେ ଟିକେ ଟାଇମ୍ ବାହାର କରିକିରି ଚେଷ୍ଟା କରୁଛି କି ଆପଣ ପାଇଁ ଲାଇକ୍ କିଛି ନା କିଛି ତ ନେଇକିରି ଆସେ ରିଡ଼ିଂ ଆଣ୍ଡ ଅଲ୍। ସୋ ଦେଖ, ଇଏ ପର୍ସନ୍ ତ ଚାହୁଁଛନ୍ତି, ଆପଣଙ୍କ ପର୍ସନ୍ ଆପଣଙ୍କ ସାଙ୍ଗେ କଥା ହେବା ପାଇଁ, ଲେକିନ୍ କିଛି ତ ଅଛି କି ଫର୍ ଏକ୍ଜାମ୍ପଲ୍ ଆପଣଙ୍କଠୁ କିଛି ଜଣାପଡ଼ିଛି ନା ତାଙ୍କୁ କିଏ କିଛି କହିଦେଇଛନ୍ତି, ତ ସେ କଥାକୁ ନେଇକି ଟିକେ ଟ୍ରଷ୍ଟ ଇସ୍ୟୁ ତାଙ୍କୁ ଅଛି। ତ ସେଥିପାଇଁ ସେ କିଛି ଆକ୍ସନ୍ ନେଉ, ମତଲବ ନେଉନାହାନ୍ତି। ଲାଇକ୍ ଆପଣଙ୍କ ପର୍ସନ୍ ବି ଚାହୁଁଛନ୍ତି କି ଆପଣ ସାଙ୍ଗେ କଥା ହୁଅନ୍ତୁ, ଏ ଜିନିଷଟା ଆଗକୁ ବଢ଼େ। ଦେଖ, କ'ଣ ଅଛି ନା କି ଆପଣଙ୍କ ପାର୍ଟନରରେ ଏଇ ଯେଉଁ ଅଭ୍ୟାସ ଅଛି, ଆପଣ ସାଙ୍ଗରେ ଯେବେ ବି ସେ କଥା ହେଉଥିବେ, ତ ଛୋଟ ଛୋଟ ଜିନିଷକୁ ନା ମନରେ ନେଇକିରି ଗୋଟେ ହପ୍ତା, 2 ହପ୍ତା, 3 ହପ୍ତା ବସିଯାଆନ୍ତି। ମାନେ ଏତେ ଏତେ ଜିନିଷକୁ ମନରେ ନେଇକିରି ବସନ୍ତି ନା, ଆପଣ ବି ଜାଣିପାରନି କି ଏ ପର୍ସନ୍ କେବେ କିଛି କ'ଣ ହେଇଗଲା ଆପଣଠୁ, କି ପର୍ସନ୍ କେବେ ରାଗିଗଲା, କେବେ ମନ ଦୁଃଖ କରୁଛନ୍ତି। ୟେସ୍, ଆପଣ ବି ନ ଜାଣିକିରି କିଛି ନା ଏମିତି କରିଦେଉଛନ୍ତି କି ତାଙ୍କୁ ରାଗ ଚିଡ଼ି ଯାଉଛି, ନହେଲେ ଏମିତି କିଛି ହେଇଯାଉଛି। ଲେକିନ୍ କ'ଣ କରିବା? ତ ମୋତେ ଲାଗୁଛି ଟିକେ ଟିକେ ଡମିନେଟିଂ ଏନର୍ଜି ଅଛି ଆପଣଙ୍କ ପାର୍ଟନରର। ତ ଏଇଠି ବହୁତ ଲୋକ ଏମିତି ଅଛନ୍ତି କି ସେ ଇମୋସନାଲ୍ ଅଛନ୍ତି କି ଫିଲିଙ୍ଗସକୁ ଆପଣ ଇମ୍ପୋର୍ଟାନ୍ସ ଦିଆ ଲାଇଫ୍ରେ। ଲେକିନ୍ ଆପଣଙ୍କ ପର୍ସନ୍ ଏମିତି ଅଛନ୍ତି ନା କି ସେ ଟିକେ ପ୍ରାକ୍ଟିକାଲ୍ ଅଛନ୍ତି ଲାଇଫ୍କୁ ନେଇକିରି। ଏମିତି କାହିଁକି ହେଉଛି ନା ଆପଣ ସାଙ୍ଗରେ? କାହିଁକି ନା ଆପଣ ବହୁତ ଟାଇମ୍ ସ୍ପେଣ୍ଡ କରିଛ ଆପଣଙ୍କ ପର୍ସନ୍ ସାଙ୍ଗରେ, ତ ଏତେ ଶୀଘ୍ର ବି ଆପଣ ମୁଭ୍ ଅନ୍ କରି ତ ପାରିବନି। ଦେଖ, କ'ଣ ହୁଏ ନା ଆମେ ଲାଇଫ୍ରେ ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ଗୋଟେ ଥର, 2 ଥର, ତିନି ଥର, ଚାରି ଥର, କେତେ ଥର ବି ପ୍ରେମ ହଉ, ଏମିତି କିଏ କିଏ ଲୋକ କହନ୍ତି କି ଗୋଟେ ଥର ପ୍ରେମ ହୁଏ, ତାପରେ ପ୍ରେମ ହୁଏନି। ତ ଏଇଟା ସତ ନୁହଁ। ମୁଁ ଦେଖିଛି ବହୁତ ଲୋକକୁ ଲାଇକ୍ 2 ଥର, ତିନି ଥର, ଚାରି ଥର ପ୍ରେମ କରିବାକୁ, ପୁଣି ସେ ବାହା ଅଲଗା ଲୋକକୁ ହୁଅନ୍ତି। ତ ଆଜିକାଲି ତ ସେମିତି ଅଛନ୍ତି, ପୁରା ଯେଉଁ ଦୁନିଆ ଅଛି ସେ ସେମିତି ହିଁ ଚାଲୁଛି। ତ ଚାଲ, ଏଇନା ନା ରାଶି ଦେଖିନେବା କି ରାଶି କ'ଣ ଆସୁଛି ନା ସିଂହ ରାଶି, କର୍କ ରାଶି, ମେଷ, ଧନୁ, କୁମ୍ଭ, ମୀନ, ମକର, ତୁଳା, କନ୍ୟା, ବିଛା। ଓକେ, ଚଲୋ, ବାଏ ବାଏ। ଆଜି ପାଇଁ ରିଡ଼ିଂ ଏତିକି ହିଁ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବା, କମେଣ୍ଟ କରିବା ଭୁଲିବାନି। Love you.